ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦିବ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ ୱାଇସିସିରେ। ତ ଲାଷ୍ଟ କ୍ଲାସରେ ଆମେ ପଢ଼ିଥିଲୁ ସାମ୍ୟବାଦୀ ଶାସନ କିଛି ନୀତି ନିୟମ ଆଉ ସାମ୍ୟବାଦୀ ଶାସନର ଆବିଷ୍କାର ବିଷୟରେ, ମାନେ ଏଟାକୁ କ'ଣ ପାଇଁ ଆବିଷ୍କାର କରାଯାଇଥିଲା, କିଏ ଏଟାକୁ ଆବିଷ୍କାର କରିଥିଲା। ଆଜିର କ୍ଲାସରେ ଆମେ ପଢ଼ିବା ସାମ୍ୟବାଦୀ ଶାସନ କିଛି ଅଲଗା ନୀତି ନିୟମ ଆଉ ଏଇ ସାମ୍ୟବାଦୀ ଶାସନକୁ ବର୍ତ୍ତମାନ କେଉଁ କେଉଁ ଦେଶରେ ଲାଗୁ କରାଯାଇଛି ଆଉ କିପରି ଲାଗୁ କରାଯାଉଛି, ମାନେ କେଉଁ କେଉଁ ନିୟମକୁ ପାଳନ କରିକି ଲାଗୁ କରାଯାଇଛି, ସେ ବିଷୟରେ ଆଜି ଆମେ ପଢ଼ିବା। ତ ଛାଡ଼ନ୍ତୁ, ଷ୍ଟାର୍ଟ କରିବା। ସେ କଣ କହୁଛି ଦେଖ, ସାମ୍ୟବାଦୀ ଶାସନ କିଛି ମାନେ କିଛି ଅଲଗା ନୀତି ନିୟମ। ସେ କଣ କହୁଛି ନା, ସାମ୍ୟବାଦୀ ଶାସନ କଣ କୌଣସି ଧର୍ମଗତ, ଜାତିଗତ ଭେଦଭାବକୁ ବିରୋଧ କରେ। ଏହି ସମାଜରେ ସବୁ ବ୍ୟକ୍ତିକୁ ସମାନ ଅଧିକାର ଦିଆଯାଏ। ମାନେ ଯୋଉ ସାମ୍ୟବାଦୀ ଶାସନ ଅଛି, ଏଟା କୌଣସି ମାନେ ଜାତିଗତ ଭେଦଭାବ, ଧର୍ମଗତ ଭେଦଭାବ ବା କଳା ଧଳା ଭେଦଭାବ, କୌଣସି ଭେଦଭାବ ସେ ମାନେନି। ସିଏ ସମାଜରେ ଥିବା ପ୍ରତ୍ୟେକ ବ୍ୟକ୍ତିକୁ ସମାନ ଆଖିରେ ଦେଖେ, ମାନେ ସମାନ ନଜରରେ ଦେଖେ, ଆଉ ସେ ପ୍ରତ୍ୟେକ ବ୍ୟକ୍ତିକୁ ସମାନ ସୁଯୋଗ ଦେଇଥାଏ, ସମାନ ଅଧିକାର ଦେଇଥାଏ। ଆଉ ଗୋଟେ କଣ କହୁଛି ନା, ସାମ୍ୟବାଦୀ ଶାସନ କୌଣସି ଭଗବାନ ବା ଭଗବାନଙ୍କ ସହ ଜଡ଼ିତ ଧାର୍ମିକ ସମ୍ପ୍ରଦାୟକୁ ବିଶ୍ୱାସ କରୁନାହିଁ। ଗୋଟେ ପ୍ରକାର କହିବାକୁ ଗଲେ ଯୋଉ ସାମ୍ୟବାଦୀ ଶାସନ ହଉଛି, ଏଟା ଗୋଟେ ପ୍ରକାର କଣ ନାସ୍ତିକ ମାନଙ୍କର ଶାସନ। ମାନେ ଏଇ ସାମ୍ୟବାଦୀ ଶାସନରେ କୌଣସି ଭଗବାନଙ୍କୁ ବିଶ୍ୱାସ କରାଯାଏ ନାହିଁ ବା ଭଗବାନଙ୍କ ସହ ଜଡ଼ିତ କୌଣସି ଧାର୍ମିକ ସମ୍ପ୍ରଦାୟ, ଯଥା ହିନ୍ଦୁ ଧର୍ମ ହେଇଯାଉ, ଆମର ଖ୍ରୀଷ୍ଟ ଧର୍ମ ହେଇଯାଉ, ଶିଖ ଧର୍ମ ହେଇଯାଉ, ଆମର ମୁସଲିମ ଧର୍ମ ହେଇଯାଉ, କୌଣସି ଧର୍ମକୁ କଣ ସାମ୍ୟବାଦୀ ଶାସନ ବିଶ୍ୱାସ କରେନି। ସିଏ କହେ ଯେ ଧର୍ମ ବୋଲି କିଛି ଜିନିଷ ନଥାଏ, ଧର୍ମ ବୋଲି କୌଣସି ଜିନିଷ ନଥାଏ, ସବୁ ବ୍ୟକ୍ତି ହେଉଛନ୍ତି ଗୋଟେ ବା ସମସ୍ତେ ହେଉଛନ୍ତି ଜଣେ। ଏ ଧର୍ମରେ ନେଇ କିଛି ଭେଦଭାବ ସିଏ ଆଣିନି। ଆଉ ଗୋଟେ ସିଏ କଣ କହୁଛି ନା, ସାମ୍ୟବାଦୀରେ କେହି ଶାସନ ମୁଖ୍ୟ, ସରକାର ବା ମାଲିକ ନଥାନ୍ତି। ଏଥିରେ ସବୁ ବ୍ୟକ୍ତି ନିଜ ନିଜର ମାଲିକ ଅଟନ୍ତି। ବା ଗୋଟେ ପ୍ରକାର କହିବାକୁ ଗଲେ ଯୋଉ ସାମ୍ୟବାଦୀ ଶାସନ କଣ ବା ମାନେ ତମେ ଦେଖିଥିବ ସବୁ ଶାସନ କଣ ଶାସନ ମୁଖ୍ୟ ଯେମିତି ଜଣେ ଥାନ୍ତି, ଯେମିତି ଆମର ଶାସନ ମୁଖ୍ୟ ଅଛନ୍ତି କିଏ? ପ୍ରଧାନମନ୍ତ୍ରୀ। ତମେ ଦେଖିପାରିବ ଯେମିତି ରାଜତନ୍ତ୍ର ଶାସନ ମୁଖ୍ୟ କିଏ ଥାନ୍ତି? ରାଜା ଥାନ୍ତି। ସେମିତି ସାମ୍ୟବାଦୀ ଶାସନରେ କଣ ହୁଏ ନା, କେହି ଶାସନ ମୁଖ୍ୟ ନଥାନ୍ତି ବା ସରକାର କେହି ନଥାନ୍ତି। ମାନେ ସମାଜକୁ ଚଳେଇବା ପାଇଁ ବା ରାଜ୍ୟ ବା ଦେଶକୁ ଚଳେଇବା ପାଇଁ କେହି ଶାସନ ମୁଖ୍ୟ, ସରକାର ବା ପ୍ରଧାନମନ୍ତ୍ରୀ କେହି ନଥାନ୍ତି। ଏଥିରେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ହେଉଛନ୍ତି ଗୋଟେ ଗୋଟେ ସରକାର ବା ନିଜ ନିଜର ମାଲିକ। ଆଉ ଗୋଟେ ସେ କଣ କହୁଛି ନା, ସାମ୍ୟବାଦୀରେ ଟଙ୍କା ମାଧ୍ୟମରେ ଜିନିଷର କିଛି ଆଦାନ ପ୍ରଦାନ ହୁଏ ନାହିଁ ବା ଟଙ୍କା ପଇସାର ବ୍ୟବହାର ଏଥିରେ ହୁଏ ନାହିଁ। ଏଥିରେ ପ୍ରତ୍ୟେକ ବ୍ୟକ୍ତିକୁ ତା ଆବଶ୍ୟକ ଅନୁସାରେ ଜିନିଷକୁ ଆପେ ଆପେ ଯୋଗାଇ ଦିଆଯାଏ। ବା ଏଥିରେ ଲୋକମାନେ କଣ କରନ୍ତି ନା, ଜିନିଷକୁ କିଣିବା ପାଇଁ ଏଥିରେ କଣ କରନ୍ତି, ମାନେ ଜିନିଷକୁ ମାନେ ଆଣିବା ପାଇଁ ଟଙ୍କା ପଇସାର ବ୍ୟବହାର କରନ୍ତିନି। ଏଥିରେ ସବୁ ବ୍ୟକ୍ତିକୁ କଣ ନା ଜିନିଷ ଆପେ ଆପେ ଯୋଗାଇ ଦିଆଯାଏ। ତାଙ୍କର ଯାହା ଆବଶ୍ୟକ ଥିବ ସେଟା ତାକୁ ମାନେ ତା ସମାଜ, ତା ସୋସାଇଟିର ଲୋକମାନେ ତାକୁ ଆଣିକି ଯୋଗେଇ ଦେବେ। ସିଏ ଯାଇକି ମାନେ ଟଙ୍କା ପଇସା ବ୍ୟବହାର କରି ସେ ଜିନିଷଟା ଯାଇକି ସେ କିଣିବନି ବା ଏଥିରେ ଟଙ୍କା ପଇସାର ବ୍ୟବହାର ହୁଏ ନାହିଁ। ଏଇଟା ଥିଲା କଣ ସାମ୍ୟବାଦୀ ଶାସନର କିଛି ନୀତି ନିୟମ। ତ ଆପଣଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଆସୁଥିବ, ଯୋଉ ସାମ୍ୟବାଦୀ ଶାସନକୁ କେଉଁ ଦେଶରେ ଲାଗୁ କରାଯାଇଛି? ଏଇଟା ତ ମାନେ ସାମ୍ୟବାଦୀ ଶାସନ ନୀତି ନିୟମ ତ ମୁଁ ତମକୁ ବତେଇଦେଲି, ଏଇଟାକୁ କେଉଁ ଦେଶରେ ଲାଗୁ କରାଯାଇଛି? ତ ଚାଲନ୍ତୁ ସେ ବିଷୟରେ ଜାଣିବା। ଦେଖ, ଯୋଉ ସାମ୍ୟବାଦୀ ଶାସନ ଥିଲା ତାକୁ ପ୍ରଥମେ ଜଣେ ରାଜନୀତିଜ୍ଞ ଥିଲେ, ତାଙ୍କ ନାଁ ହେଉଛି ଭ୍ଲାଡିମିର ଲେନିନ୍। ସିଏ ହେଉଛି ସୋଭିଏତର ଜଣେ ରାଜନୀତିଜ୍ଞ। ସୋଭିଏତ ମାନେ କହିପାରିବ ତମେ ଆଜିର ଯୋଉ ରୁଷିଆ ଦେଶ ଅଛି ସେଟା କାହାକୁ କହୁଥିଲେ ସୋଭିଏତ ଦେଶ। ତ ତାଙ୍କ ନାଁ ହେଉଛି କଣ ଥିଲା ନା ଭ୍ଲାଡିମିର ଲେନିନ୍। ଭ୍ଲାଡିମିର ଲେନିନ୍ ସିଏ କଣ ଥିଲେ ନା, ସିଏ ଗୋଟେ ସୋଭିଏତର ରାଜନୀତିଜ୍ଞ ଥିଲେ। ସିଏ କଣ କରିଥିଲେ ନା, 1917 ମସିହାରେ ରୁଷିଆରେ ଗୋଟେ ବିପ୍ଳବ କରିଥିଲେ। ବିପ୍ଳବ ମାନେ କହିପାରିବ ବିରୋଧ ବା ସଂଗ୍ରାମ ବା ଆନ୍ଦୋଳନ କରିଥିଲେ। ଆନ୍ଦୋଳନ କରି କଣ କରିଥିଲେ ନା, ରୁଷିଆରେ ସେ ଟାଇମରେ କଣ ଶାସନ ଚାଲିଥିଲା ନା ରାଜତନ୍ତ୍ର ଶାସନ ଚାଲିଥିଲା ରୁଷିଆରେ 1917 ମସିହା ପୂର୍ବରୁ ବା ସେ ସମୟରେ ନା ରାଜତନ୍ତ୍ର ଶାସନ ଚାଲିଥିଲା। ଭ୍ଲାଡିମିର ଲେନିନ୍ କଣ କରିଥିଲେ ନା, 1917 ମସିହାରେ ବିଦ୍ରୋହ କରିକି ସେ ରାଜତନ୍ତ୍ର ଶାସନକୁ ହଟାଇକି ସାମ୍ୟବାଦୀ ଶାସନକୁ ରୁଷିଆରେ ଲାଗୁ କରିଥିଲେ। ସେତେବେଳେ ରୁଷିଆରେ ଯେ ରାଜା ଶାସନ କରୁଥିଲେ ତାଙ୍କ ନାଁ ହେଉଛି ଜାର ଦ୍ୱିତୀୟ ନିକୋଲାସ। ରୁଷିଆରେ ସେତେବେଳେ ଯୋଉ ରାଜା ଶାସନ କରୁଥିଲେ ତାଙ୍କ ନାଁ ଥିଲା ଜାର ଦ୍ୱିତୀୟ ନିକୋଲାସ। ଯୋଉ ଜାର ଅଛି ଏଟାକୁ ରୁଷିଆର ଭାଷାରେ କୁହାଯାଏ ରାଜା। ଜାର ମାନେ ହଉଛି ରାଜା। ସିଏ ସେତେବେଳକୁ ଶାସନ କରୁଥିଲେ। ତ ଭ୍ଲାଡିମିର ଲେନିନ୍ କଣ କରିଥିଲେ, ତାଙ୍କ ବିରୋଧରେ କଣ ମାନେ ବିଦ୍ରୋହ କରିକି ବା ଆନ୍ଦୋଳନ କରିକି ତାଙ୍କୁ ତାଙ୍କ ଶାସନରୁ ହଟାଇକି ସାମ୍ୟବାଦୀ ଶାସନକୁ ରୁଷିଆରେ ଲାଗୁ କରିଥିଲେ। ତାପରେ କଣ ହେଇଥିଲା ନା, ଭ୍ଲାଡିମିର ଲେନିନ୍ ଯେତେବେଳେ ସାମ୍ୟବାଦୀ ଶାସନ ରୁଷିଆରେ ଲାଗୁ କଲେ, ତାର କିଛି ବର୍ଷ ପରେ ଜଷ୍ଟ 1924 ମସିହା ବେଳକୁ ତାଙ୍କର ଦେହାନ୍ତ ହେଇଯାଇଥିଲା ଭ୍ଲାଡିମିର ଲେନିନଙ୍କର। ସେଠୁ ତାପରେ କଣ ହେଇଥିଲା ନା ତାପରେ ଆଉ ଜଣେ ରାଜନୀତିଜ୍ଞ ଥିଲେ, ତାଙ୍କ ନାଁ ହେଉଛି ଜୋସେଫ ଷ୍ଟାଲିନ। ଜୋସେଫ ଷ୍ଟାଲିନ ସିଏ କ'ଣ କରିଥିଲେ? ଯୋଉ ଲେନିନଙ୍କର ଯୋଉ ସାମ୍ୟବାଦୀ ଶାସନ ଥିଲା, ଏ ସାମ୍ୟବାଦୀ ଶାସନକୁ ସିଏ ରୁଷିଆରେ କଣ୍ଟିନ୍ୟୁ କରିଥିଲେ ବା ଲାଗୁ କରିକି ରଖିଥିଲେ। କିନ୍ତୁ ସେ କିଛି ନୀତି ନିୟମକୁ ପରିବର୍ତ୍ତନ କରିକି ଲାଗୁ କରାଇଥିଲେ। ଯେମିତିକି ମୁଁ ତମକୁ କହିଥିଲି କ'ଣ, ସାମ୍ୟବାଦୀ ଶାସନରେ ସରକାର ଭଳି କିଛି ବ୍ୟବସ୍ଥା ନଥାଏ ବା ସରକାର ବା ଶାସନ ମୁଖ୍ୟ ରାଜା ବା ପ୍ରଧାନମନ୍ତ୍ରୀ କେହି ନଥାନ୍ତି। କିନ୍ତୁ ଜୋସେଫ ଷ୍ଟାଲିନ ଯୋଉ ସାମ୍ୟବାଦୀ ଶାସନକୁ ରୁଷିଆରେ ଲାଗୁ କରାଇଥିଲେ, ସେଥିରେ ସେ କ'ଣ କରିଥିଲେ ନା ସେଥିରେ ସେ ସରକାର ବ୍ୟବସ୍ଥାକୁ ରଖିଥିଲେ। ସରକାର ବ୍ୟବସ୍ଥାକୁ ରଖିକି କ'ଣ କରିଥିଲେ? ସେ କ'ଣ କରିଥିଲେ ନା ରୁଷିଆରେ ଥିବା ସବୁ କ୍ଷେତ୍ରକୁ, ଯେମିତି ତମେ କହିପାରିବ ଚିକିତ୍ସା କ୍ଷେତ୍ର ହଉ, ଶିକ୍ଷା କ୍ଷେତ୍ର ହଉ, ଶିଳ୍ପ କ୍ଷେତ୍ର ହଉ, ଖେଳ କ୍ଷେତ୍ର ହଉ, ସବୁ କ୍ଷେତ୍ରକୁ ସେ ମାନେ ନିଜ ଅଣ୍ଡରରେ ନେଇ ଆସିଥିଲେ। ବା ସବୁ କ୍ଷେତ୍ରକୁ କ'ଣ, ଜୋସେଫ ଷ୍ଟାଲିନ କ'ଣ ଥିଲେ ସେଟା ରୁଷିଆର ସରକାର ଥିଲେ। ସେ କ'ଣ କରିଥିଲେ ନା ସବୁ କ୍ଷେତ୍ରକୁ ନିଜ ଅଣ୍ଡରରେ ନେଇ ଆସିଥିଲେ। ନିଜ ଅଣ୍ଡରରେ ନେଇ ଆସିଥିଲେ ମାନେ କ'ଣ ନା ସବୁ ଜିନିଷକୁ ତାଙ୍କ ଅଧୀନରେ ସିଏ ନେଇ ଆସିଥିଲେ ବା ସିଏ କହୁଥିଲେ ଯେ ସବୁ ଜିନିଷକୁ ଆଜିଠୁ ମୁଁ କଣ୍ଟ୍ରୋଲ କରିବି, ଆଉ କେହି ଏଟାକୁ କଣ୍ଟ୍ରୋଲ କରିବେନି, ଏଟା କେବଳ ସରକାରଙ୍କ କଣ୍ଟ୍ରୋଲରେ ରହିବ। ସରକାରଙ୍କ ହିସାବରେ ଶିଳ୍ପରେ କ'ଣ ହବ ସେଟା ସରକାର ଡିସାଇଡ୍ କରିବେ, ବା ସରକାର ଡିସାଇଡ୍ କରିବେ ଖେଳ କ୍ଷେତ୍ରରେ କ'ଣ ହବ, ସରକାର ଡିସାଇଡ୍ କରିବେ ଆମର କ'ଣ ବାଣିଜ୍ୟ କ୍ଷେତ୍ରରେ କ'ଣ ହବ, ସରକାର ଡିସାଇଡ୍ କରିବେ ଆମର ଚିକିତ୍ସା କ୍ଷେତ୍ରରେ କ'ଣ ହବ। ବା ସବୁ ଜିନିଷକୁ ସରକାର କ'ଣ କରିଥିଲେ? ତାଙ୍କ ଅଣ୍ଡରରେ ନେଇ ଆସିଥିଲେ। ଏହିଭଳିଆ କିଛି ଜୋସେଫ ଷ୍ଟାଲିନଙ୍କର ସାମ୍ୟବାଦୀ ଶାସନ ଥିଲା। ତ ଆଜି ପାଇଁ ଏତିକି। ତ ଦେଖା ହବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ପ୍ଲିଜ୍ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ତ ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।